ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆଜି ଜୁନ୍ 25 ତାରିଖ 2019 ମସିହା, ଆଷାଢ଼ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ମଙ୍ଗଳବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି, ପ୍ରତ୍ୟେକ କାର୍ଯ୍ୟରେ ପ୍ରଥମରୁ କିଛିଟା ବାଧା ସୃଷ୍ଟି ହେଲେ ମଧ୍ୟ ସଫଳତା। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ପାରିବାରିକ ସ୍ଥିତି ଉନ୍ନତି ଘଟିବ। ଦିନଟି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି କଳାଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେବ। ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ। ଲେଖାଲେଖି କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ଚକ୍ଷୁ ପୀଡ଼ା ଏବଂ ଗଳାରେ କିଛି ସମସ୍ୟା ଦେଖାଦେବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରିବେ। ସକାଳୁ ଉଠି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିବେ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତ୍ୟେକଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି କାର୍ଯ୍ୟ କରି ସଫଳତା ହାସଲ କରିବେ। କମ୍ ପରିଶ୍ରମରେ ଧନ ଲାଭ ରହିଛି। ଆର୍ଥିକ ଦିଗରୁ ଲାଭବାନ ଆପଣଙ୍କୁ କରାଇବ। ସାମାନ୍ୟ ମୁଣ୍ଡବିନ୍ଧା ରହିବ ଏବଂ ପେଟ ସମସ୍ୟା ରହିବ। ପ୍ରତିକାର ପାଇଁ ଆପଣ ପାଗଳ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। କର୍କଟ ରାଶି, ଯେତେ ପରିଶ୍ରମ କଲେ ଅପବ୍ୟୟ କମିବ ନାହିଁ। ଦ୍ରବ୍ୟ ନଷ୍ଟର ଯୋଗ ଅଛି। ଏପରିକି କର୍ମକ୍ଷେତ୍ରରୁ ବିଚ୍ୟୁତ ହେବାର ମଧ୍ୟ ଯୋଗ ରହିଛି। ପେଟ ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇଦେବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ। ଶିକ୍ଷା, ଗବେଷଣା, କର୍ମକ୍ଷେତ୍ରକୁ ନେଇ ଶୁଭଫଳ ପ୍ରାପ୍ତି ହେବେ। ପ୍ରତିକାର ପାଇଁ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଧନ ଲାଭ ଏବଂ କର୍ମକ୍ଷେତ୍ର ବ୍ୟାପକ ହେବ। ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ। ମାନସିକ ଅସ୍ଥିରତା ମଧ୍ୟ ଦେଇ ଗତି କରିବେ। ଥଣ୍ଡା ସମସ୍ୟା କିଛିଟା ଲାଗିକି ରହିବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ସେବା ପ୍ରଦାନ କରନ୍ତୁ। କନ୍ୟା ରାଶି, କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ଶତ୍ରୁମାନେ ମଧ୍ୟ ସମପରିମାଣରେ ବଢ଼ି ବଢ଼ି ଚାଲିବେ। ଖୁବ୍ କମ୍ ପରିଶ୍ରମରେ ଧନ ଲାଭ ହେବ। ପାରିବାରିକ ସମ୍ପର୍କ ଦୃଢ଼ ହେବ। ପ୍ରତିକାର ପାଇଁ ଆପଣ ଯେଉଁମାନେ ଅଙ୍ଗହୀନ ବ୍ୟକ୍ତି ତାଙ୍କୁ ସେବା ଏବଂ ପେଟପୁରା ଭୋଜନ କିଛି ଦେଇପାରିଲେ ଯଥେଷ୍ଟ ଭଲ ଫଳ ମିଳିବ। ତୁଳା ରାଶି, କର୍ମକ୍ଷେତ୍ର ବ୍ୟାପକ ହେବ। ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ। ଯେଉଁମାନେ କଳା କ୍ଷେତ୍ରରେ ରହିଛନ୍ତି ପାରଦର୍ଶିତା ଲାଭ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଲାଗିକି ରହିବ। ପ୍ରତିକାର ପାଇଁ ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଦିନଟି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଆର୍ଥିକ ବୋଝ ମୁଣ୍ଡାଇବେ, କିନ୍ତୁ ସଫଳତା ହାସଲ କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କମ୍ କଥାବାର୍ତ୍ତା କରନ୍ତୁ। ଧନୁରାଶି, ପରିଶ୍ରମ ବଢ଼ି ବଢ଼ି ଚାଲିବ। ସଫଳତା କମ୍ ରହିବ। ଆର୍ଥିକ ସ୍ଥିତିରେ ବିଘ୍ନ ଘଟିବ। ପାରିବାରିକ ସମ୍ପର୍କ ଗୁଡ଼ିକ କିଛି ନା କିଛି ଛୋଟ ଛୋଟ କଥାରେ ମତାନ୍ତର ଯୋଗ ସୃଷ୍ଟି ହେଉଛି। ପ୍ରତିକାର ପାଇଁ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପାଗଳ, ଅଙ୍ଗହୀନ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଦ୍ରବ୍ୟ ନଷ୍ଟ, ଅଯଥାରେ କଳହ ଏବଂ ପ୍ରତିଟି କ୍ଷେତ୍ରରେ କିଛି ନା କିଛି ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ। ପ୍ରତିକାର ପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର କୌଣସି ଦେବୀ ମନ୍ଦିରରେ ଆପଣ ପ୍ରଦାନ କରନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭ ହେଲେ ମଧ୍ୟ ଶତ୍ରୁତା ବଢ଼ି ବଢ଼ି ଚାଲିବ। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ପାରିବାରିକ ସ୍ଥିତି ଭଲ ରହିଲେ ମଧ୍ୟ ବନ୍ଧୁମାନେ ଅପ୍ରିୟ ହେବେ। ଗୋଡ଼ର ଆଣ୍ଠୁ ଠାରୁ ପାଦ ପର୍ଯ୍ୟନ୍ତ କିଛି ନା କିଛି ସମସ୍ୟା ଦେଖାଦେବ। ପ୍ରତିକାର ପାଇଁ ଅଙ୍ଗହୀନ ବ୍ୟକ୍ତିମାନଙ୍କୁ ସେବା ପ୍ରଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, କର୍ମକ୍ଷେତ୍ର ବ୍ୟାପକ କରିବାକୁ ଯାଇ ଋଣଗ୍ରସ୍ତ ହେବାର ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି ବ୍ୟାଘାତ କରୁଛି। ମାନସିକ ଅସ୍ଥିରତା ଦେଖାଦେବ। ଦିନଟି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବନି। ପ୍ରତିକାର ପାଇଁ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ଏଇ ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।